ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚାର୍ଜସିଟ୍ ଗତକାଲି ଇଡିର ଦ୍ୱିତୀୟବାର ସମନ ପରେ ହାଜର ହୋଇଥିଲେ ରବର୍ଟ ଭଦ୍ରା ଏବଂ ତାପରେ ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ପୁଣି ଥରେ ଖୋଲିଛି ନ୍ୟାସନାଲ ହେରାଲ୍ଡର ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଗତକାଲି ଆମେ ଦେଖିଲେ ମାରାଥନ ଭାବରେ ଲମ୍ବା ସମୟ ଧରି ରବର୍ଟ ଭଦ୍ରାଙ୍କୁ ଜେରା ମଧ୍ୟ କରାଯାଇଥିଲା ଏବଂ ଜେରା ସମୟରେ ରବର୍ଟ ଭଦ୍ରା ମଧ୍ୟ କହିଥିଲେ କି ଏହାର ମାନେ କିଛି ନାହିଁ, ଏଠୁ କିଛି ବାହାରିବ ନାହିଁ। ପୂର୍ବରୁ ମଧ୍ୟ ମୋତେ ଏମିତି ଅନେକ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲମ୍ବା ସମୟ ଧରି ଜେରା କରିସାରିଛି। ଏହାକୁ ନେଇ ପ୍ରତିବାଦ କରିଛି କଂଗ୍ରେସ ଏବଂ କଂଗ୍ରେସ ବିଭିନ୍ନ ଇଡି ଅଫିସ ଘେରିବା ପାଇଁ ମଧ୍ୟ ଯୋଜନା କରିଛି।
Company was created to manage the affairs of National Herald, where no dividends can be paid, no commercial transactions take place, and the mere creation of that company with Mrs. Sonia Gandhi and other members of the Gandhi family or the late Mr. Motilal Vora has been treated as an act of money laundering. Now there is nothing more except a charge sheet filed in a fake case.
12 साल से ये बोगस केस चल रहा है और ये केस इतना हास्यास्पद है कि ईडी ने मनी लॉन्ड्रिंग की जो चार्जशीट फाइल करी है वो उस केस में करी है जहां पर एक पैसे का लेन देन नहीं हुआ है, जहां पर एक प्रॉपर्टी का ट्रांसफर नहीं हुआ है, जहां पर सेक्शन 25 की not for profit company National Herald के देखरेख के लिए बनाई गई थी, जहां पर डायरेक्टर्स को डिविडेंड कुछ नहीं मिलेगा, उनको इससे कोई फायदा नहीं होगा। ये विशुद्ध गंदी, भोंडी, सस्ती और बदले की भावना से की हुई राजनीति है। नरेंद्र मोदी जी को अगर ये लगता है कि वो इससे लोगों को डरा धमका लेंगे, होंगे वो कुछ लोग जो आपसे डर जाते होंगे।
कांग्रेस पार्टी को ध्यान रखना चाहिए कि इस विषय की शुरुआत 2012 में हुई थी और एक जनहित याचिका के द्वारा दिल्ली हाई कोर्ट ने अक्टूबर 2013 में इस केस की शुरुआत की थी। यानी यह मामला दर्ज तब हुआ था जब मोदी जी की सरकार आई भी नहीं थी। अतः कांग्रेस पार्टी का इस पर राजनीति करने का आधार नहीं बनता है। टेक्निकली देखें तो यह भारत के इतिहास का एक विचित्र मामला है जिसमें कोई एक ऐसी कंपनी 90 करोड़ की देनदारी में बिक गई जिसके पास हजारों करोड़ की संपत्ति थी।
ଆସନ୍ତା ବର୍ଷ ଯାତ୍ରାରେ ଅଭିନୟ କରିବେ ନାହିଁ ଅଭିନେତ୍ରୀ ନମିତା। ନ୍ୟୁଜ୍ 18 ଓଡ଼ିଆକୁ ଏକ ସାକ୍ଷାତକାରରେ ସେ ଏଭଳି କିଛି କହିଛନ୍ତି। ଆଉ ଯାତ୍ରା କରିବା ପାଇଁ ମନ ନାହିଁ, ଆସନ୍ତା ବର୍ଷ ଯାତ୍ରା କରିବା ପାଇଁ ସେଭଳି ଇଚ୍ଛା ନଥିବା ସେ କହିଛନ୍ତି। ଲାଗି ରହିଥିବା ବିଭିନ୍ନ ସମସ୍ୟା ପାଇଁ ସେ ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଳା ସମସ୍ତଙ୍କ ଦେହରେ ନଥାଏ, କଳାକାର ଭଗବାନଙ୍କ ଅଂଶ। ଯାତ୍ରା ପାର୍ଟିରୁ ବାହାରିଗଲେ ମଧ୍ୟ ସେ ୟୁଟ୍ୟୁବ୍, ଇନଷ୍ଟା ଏବଂ ସିରିଏଲରେ ଅଭିନୟ କରିପାରିବେ। ଯାତ୍ରା ମାଲିକ ସଂଘର ସୋକଜ୍ ନୋଟିସ୍ ପ୍ରସଙ୍ଗରେ କହିଛନ୍ତି, ସେ ଆଗୁଆ କିଛି ଭାବି ନାହାନ୍ତି, ସମୟ ହେଲେ ଜଣାପଡ଼ିବ। ନରିପଣ୍ଡାଙ୍କ ସପକ୍ଷରେ ମତ ଦେବାରୁ ପଶ୍ଚାତାପ ନାହିଁ ବୋଲି କହିଛନ୍ତି ନମିତା।
କଷ୍ଟ ମୋତେ ଅନିଦ୍ରା ଟିକେ ଏବେ ହେଉଛି, ଯେହେତୁ ଦେହ ପା ଭଲ ରହୁନି, ରାତି ଅନିଦ୍ରାଟା ଟିକେ କଷ୍ଟ ହେଉଛି, ଏ ଜାଗା ସେ ଜାଗା ପାଣି ଧରୁଛି, ଦେହ ପା ଟିକେ ଭଲ ରହୁନି। ଯେହେତୁ ଥାଇରଏଡ଼ ପେସେଣ୍ଟ, ଆଜମାକୁ ଥାଇରଏଡ଼ ପେସେଣ୍ଟ, ଜଏଣ୍ଟ ପେନ୍ ଗୁଡ଼ାକ ବହୁତ ବାହାରୁଛି।
କେତେବେଳେ ଫୁଲି ଯାଉଛି ଥାଇରଏଡ଼ ପାଇଁ, କେତେବେଳେ କମି ଯାଉଛି। ଯେତେବେଳେ ଫୁଲି ଯାଉଛି ବହୁତ ମାନେ ଯେମିତି ଇଏ ଭଳିଆ କଷ୍ଟ ହେଉଛି। ସେଥିପାଇଁ ଯେ ରାତି ଅନିଦ୍ରା ହେଇକି ଯାତ୍ରା କରିବାଟା ବି ବହୁତ କଷ୍ଟ।
ସେଥିପାଇଁ ବୋଧେ ଆସନ୍ତା ବର୍ଷ କାମ କରିପାରିବେନି ଭାବୁଛନ୍ତି କିଛି ପ୍ରକାର?
କାମ କରିଲେ ମୋତେ ଯେହେତୁ କଷ୍ଟ ବହୁତ ଫିଲ୍ ହେଉଛି, ଯୋଉଟାକି ବେଳେବେଳେ ଇଚ୍ଛା ହେଉନି। ୟାଙ୍କୁ କହୁଛି ନା ତମେ ଏକୁଟିଆ ରୁହ, ମୁଁ ପଛେ ଘରେ ଛାଡ଼ିଦେଇକି ଘରେ ରହିବି ଏଇଆ।
ତାହେଲେ ଆସନ୍ତା ବର୍ଷଟା ମୁନା ନମିତା ଯୋଡ଼ି ଆମେ ଦେଖିବୁନି?
ନା, ସେଇଟା ବି ଗ୍ୟାରେଣ୍ଟି ଦେଇପାରୁନି। ଦେଖନ୍ତୁ, ଭଗବାନଙ୍କର ଗୋଟେ ବରାତ। ମୁଁ ଆଜିକୁ 4 ବର୍ଷ ତଳେ ଚାହୁଁଥିଲି ଯାତ୍ରା ଛାଡ଼ିଦେବାକୁ, ଛାଡ଼ିପାରିଲି ନାହିଁ। ଏଇ ବର୍ଷ ବି ମୋର ଡିସିସନ୍ ନିଷ୍ପତ୍ତି ଥିଲା ମୁଁ ଯାତ୍ରାକୁ ଛାଡ଼ିଦେବି, ଛାଡ଼ିପାରିଲି ନାହିଁ। ଯେତେବେଳେ ଗୋଟେ ଭଗବାନଙ୍କର ଇଚ୍ଛା ଥିବ ତାକୁ କେହି ଅମାନ୍ୟ କରିପାରିବେ ନାହିଁ। ତେଣୁ ମୋର ଇଚ୍ଛା ଅଛି ଆର ବର୍ଷକୁ ମୁଁ ଛାଡ଼ିଦେବି, ତାପରେ ଭଗବାନଙ୍କ ଇଚ୍ଛା।
ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 8ଟି ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି।
ଦେଖନ୍ତୁ ସ୍ୱାଗତିକା, କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ସବୁଠାରୁ କ୍ରୁସିଆଲ ମୋମେଣ୍ଟ ବୋଲି କୁହାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତାରି ଭିତରେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା, କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ 9:30 ପର୍ଯ୍ୟନ୍ତ ଯଦି ଆମେ କହିବା, ବିଭିନ୍ନ ପକେଟରେ ଆମେ ଯଦି ଦେଖୁଛେ ବର୍ଷାର ସମ୍ଭାବନାକୁ ନେଇ ପ୍ରାୟ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେଉଁ 8ଟି ଜିଲ୍ଲା କଥା କହୁଥିଲେ ଆମେ, ଯେଉଁଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମ କଥା ଆଜି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ଯାହା କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଆଶା କରାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ସ୍ଥିତି ରହିବ ଏବଂ କୁଆପଥର ବର୍ଷାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏଇ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଯେଉଁ ଜିଲ୍ଲାଗୁଡ଼ିକରେ, ସେଠି କୁଆପଥର ବର୍ଷା ମଧ୍ୟ ହେବ ଏବଂ ପାଖାପାଖି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବ। ତେଣୁ କ୍ଷୟକ୍ଷତିର ଆଶଙ୍କା ଅଧିକ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଲୋକମାନେ ପ୍ରସ୍ତୁତ ହୋଇ ରୁହନ୍ତୁ ଏବଂ ଯେତେବେଳେ ଆକାଶରେ ଆପଣ ବାଦଲ ଖଣ୍ଡ ଦେଖୁଛନ୍ତି, କଳା ବାଦଲ ଖଣ୍ଡ ଦେଖୁଛନ୍ତି, ନିଜେ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଅନେକ ସମୟରେ ଘଡ଼ଘଡ଼ି ବିଜୁଳି ଜୀବନ ନେଇଥାଏ। ଏବଂ ତାକୁ ଯଦି ଦେଖିବା, କେବଳ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା 4 ଜିଲ୍ଲାକୁ ବାଦ ପକାଇଦେଲେ ସାରା ରାଜ୍ୟକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଅର୍ଥାତ୍ ସବୁଠି କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପବନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। କାରଣ ବିଶେଷ କଥା ଆଜି କହିବା, ଗୋଟିଏ ଟ୍ରପ୍ ଲାଇନ୍ ବର୍ତ୍ତମାନ ମଧ୍ୟପ୍ରଦେଶରୁ ୱେଷ୍ଟବେଙ୍ଗଲ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଦେଇ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଓଡ଼ିଶା ଉପର ଦେଇ ଗତି କରିଛି, ଯାହାର ପ୍ରଭାବରେ କାଳବୈଶାଖୀର ସ୍ଥିତି ରହିବ। ତାକୁ ସୁହାଇଛି ପଶ୍ଚିମା ଝଡ଼, ଏଣୁ ଏହା ବର୍ଷା କରିବାରେ ଅଧିକ ସହାୟକ ହେଉଛି। 17 ତାରିଖରୁ ମଧ୍ୟ ଆମେ ଯଦି ଚିତ୍ର ଦେଖିବା, କାଳବୈଶାଖୀର ପ୍ରଭାବ କମିବ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ବର୍ଷା ରହିବ ବୋଲି କୁହାଯାଇଛି ଏବଂ ନିଶ୍ଚିତ ଭାବରେ 16, 17 ଏବଂ 18 ତାରିଖ।